ମୁଇଁ କହୁଛେ, ମତେ କିଏ ଡାକଲା? ମୁଇଁ ମୋର ଆଇଲି ଆପଣମାନଙ୍କର ପାଖକେ। କିଏ ଡାକଲା କେ? ସେଦିନ ଆପଣଙ୍କୁ ନାଇଁ ଛାଡୁଥେ ପୋଲିସ। ମୁଁ ମିଲି ନିକଲ, ଚାଷୀମାନଙ୍କୁ ପହଲା ଢୁକି ଦିଅ ବୋଇଲି। କେନ୍ ମିଲର ଢୁକି ଦେଲା ଯେ ମିଲର ସାଙ୍ଗେ ମୁଁ ଝଗଡ଼ା କଲି, ମିଲର କେନ୍ତା ଯିବା, ଚାଷୀ ନାଇଁ ଯିବା? କିଏ କହିଲା? ମୁଇଁ କହିଲି। ଛାତି ପିଟିକିରି କହୁଛେ, ଆପଣଙ୍କର ଲାଗି ବି ଛାତି ପିଟିକିରି କହୁଛେ। ଆଉ କିଏ ଏଇଥିରେ ବାଦ ବିବାଦ ନାଇଁ କରୁନ୍। 15 ତକ ଟାଇମ୍ ଦଉନ୍, ତାରପରେ ଆପଣ ଯାହା କରିବେ।
ଯେ 15 ତାରିଖ ନାଇଁ ହେଲେ ଆପଣଙ୍କର ଘରକେ ସବୁ ଯିବୁ ନା କହୁନ୍।
ଚାଲ, ମୁଇଁ ଆଉ ମୁଇଁ ଶୁଣୁନ୍, ମୁଇଁ ଅଥରିଟି ନୁହେଁ, ମୁଇଁ ଆପଣ ସାଙ୍ଗେ ଲଢ଼େଇ କରବାର୍ ଲାଗି ଅଛେ। ଆପଣମାନେ ମତେ ବିଧାନସଭାକେ ପଠେଇଛନ୍, ଆପଣମାନେ ଆଶୀର୍ବାଦ କରିଛନ୍, ଚାଷୀମାନଙ୍କର ବିନା ଆଶୀର୍ବାଦ ମୁଇଁ ଜାଗାରେ ନାଇଁ ପହଞ୍ଚ। ଆପଣ ଏନ୍ତା ଡିସ୍କସନ୍ ନାଇଁ କରୁନ୍, ବୁଝିଲେ? ଆପଣ ମୋର୍ ଉପରେ ଭରସା କରୁନ୍। ଆପଣଙ୍କୁ ମୁଇଁ କହିଥିଲି ସେତେବେଲେ ଜେନୋଲୋଜିର କଥା ଯେନ୍ ହେଲା, ଯାଇକିରି ମୁଖ୍ୟମନ୍ତ୍ରୀ ସେ କିଏ ବସଲା? ମୁଇଁ ବସଲି। ଯେନ୍ ମାନେ ଆପଣଙ୍କୁ ତିହି କହୁଛନ୍, ସେମାନେ ନାଇଁ ବସିଥାଇ, ମୁଇଁ ବସିଥିଲି। ନାଇଁ, ମୁଇଁ ଆଜି ବି ଛାତି ପିଟିକିରି କହୁଛେ।
ନାଇଁ, ନାଇଁ। ଆପଣ ଆପଣଙ୍କର କାମ କରୁନ୍, ଦୁସରା କଥା କାଇଁ ନଉଛନ୍?
15 ତାରିଖ ତକ ଟାଇମ୍ ଦଉନ୍।
ଆପଣ ଆପଣଙ୍କର କାମ କରୁନ୍।
ମୁଇଁ ମୋର୍ କାମ କରୁନ୍। ହଁ, ଆଉ ଫେର୍ କହିବେ ଯେ ଲେଖିକିରି ଦଉନ୍। ମତେ ଡାକଲେ କା? ମୁଇଁ କାଁ କରି ଆଇଲି ଜାଗାକେ? ମୁଇଁ କାଁ କରି ଆଇଲି? ମୁଇଁ ଚାଷୀ ସାଙ୍ଗେ ଅଛେ। ହେଲା, ଶୁଣ ତ, ମୁଇଁ ଲେଖିକିରି କେନ୍ତା ଦେବି? ନା ହେଲା କଥାଟେ କହବ ତୁମେ। ତୁମେ କାଣା କରବ, କାଣା ନାଇଁ, ମୁଇଁ ନାଇଁ ଜାନି। ମୁଇଁ ମୋର୍ କଥା ମୁଇଁ କହିଦେଲି ଆସିଲି। ହେଲା, ମୁଇଁ, ହେଲା, ମୁଇଁ ଆପଣମାନେ ଶୁଣୁନ୍, ଶୁଣୁନ୍। ତମକୁ ଜୁହାର। କଥା ହେଲା ଯେ ଆପଣମାନଙ୍କର ସାଙ୍ଗରେ ମୁଇଁ ଏକମତ ଅଛି। ମାସେ ହେଲାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଆପଣ ନାଇଁ ଭାବୁନ୍ ଯେ ଏଇଟା କାହାରିଟା ନାଇଁ ହୁଏ ବୋଲି। ଆଉ ଇ ସରକାର 15 ତାରିଖ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ 17ରୁ 18 ତାରିଖ ଭିତରେ ମୋତେ ଲାଗୁଛେ 5 ଦିନରୁ 7 ଦିନ ସରିଗଲା। 7 ଦିନ କହୁଛେ, 5 ଦିନ। ହଁ, 3 ମାସ। ନାଇଁ, ଶୁଣ, ମୁଇଁ ମୋ କଥା ମୁଇଁ କହିଦେଲି, ତୁମେ ଲାଗିଛ ତୁମର ଲାଗି, ତୁମେ ବୁଝବ ନାଇଁ ବୁଝବ ତୁମର ଉପରେ। ଆଉ ଯେନ୍ଟା MSP ବଢ଼ିଛେ, ହେ MSP ବି ତାର ଉପରେ ବଢ଼ାବା। ଲୋକମାନେ ମୁଁ ଦେଖୁଛେ, ଆମେ କେନୁ କାଣା ଦସ୍ତଖତ କରବା ଅଛି, ଆମେ ମୁଇଁ କରିଦେମି, ହେତ୍କିରି ଦମ ଅଛି, ହେଲା। ଆଉ ତୁମେ କଥା ଟିକେ ଯଦି ଇଆଡ଼େ ସିଆଡ଼େ କରାବ, ଛାଡ଼ି ଦିଅ। ହଁ।
ଆମର କଥା ନା, ଆମର ଧାନ ବିକବାର ଅଛେ। ଆମର ଧାନ ବିକବାର ଅଛେ।
ତାରିଖ ପରେ ମୋର୍ ସାଙ୍ଗେ କଥା ହେବ, ହେଲା ନା?
ଆମର ଧାନ ବିକବାର ଅଛି।
ଆମର ଧାନ ବିକବାର ଅଛେ, ବାକି କଥା ନାଇଁ ହେବାର।
ମୁଇଁ ତୁମର ଦାବି ସାଙ୍ଗେ ଏକମତ ହେ। ମୁଇଁ ଏକମତ ହେ ତୁମର ଦାବି ସାଙ୍ଗେ। ମୁଇଁ ବି ଚାଷୀ ଘରର ଛୁଆ ହେ। ଏଇଟା ତୁମେ ନାଇଁ ଭାବ ଯେ କିଏ ଠକୁଛି କି ଭଣୁଛି ବୋଲି। କାଲି ସକାଳୁ ଫେର ତୁମର ସାଙ୍ଗେ ମୁଁ ଦେଖା।
ଯେ ଆଜ୍ଞା, ଶୁଣନ୍ତୁ, ଆମେ ଯେତେବେଲେ ଯୋଗାଣ ମନ୍ତ୍ରୀ ସାଙ୍ଗେ ବାକିଟା ନାଇଁ କହୁ।
ବାକିଟା ନାଇଁ, ତୁମେ ଯୋଗାଣ ଯା କାଇଁ ଯାଉଛ?
ଲାଗି କିଏ କହିଥିଲା? ମୁଇଁ କହିଥିଲି। ଯୋଗାଣ ମନ୍ତ୍ରୀକେ ଭେଟ ବୋଲିକି କିଏ କହିଥିଲା? ମୁଇଁ କହିଥିଲି। ହେଲା ନା? ମୁଇଁ ଆପଣଙ୍କର ସାଙ୍ଗେ ଅଛି ସବୁବେଲେ। ଆଉ 15 ତାରିଖ ପରେ ହେବା, 15 ତାରିଖ ତକ ମତେ ଟାଇମ୍ ଦିଅ।
ଆମେ 2 ମାସ ଦୀର୍ଘ।
ଛାଡ଼, ମତେ ଏଇ କଥା ନାଇଁ କହ, 15 ତାରିଖ ପରେ ମୋର୍ ସାଙ୍ଗେ କଥା ହେବ। 15 ତାରିଖ ପରେ କଥା। ମୁଇଁ ଫେର୍ ଭେଟିବି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଆପଣ ଯେନ୍ଟା କହୁଛନ୍ 15 କି 17 ତାରିଖ ଯେନ୍ ରେଜିଷ୍ଟ୍ରେସନ ହେବା।
ନାଇଁ, ନାଇଁ,
ଲିଖିତ ଆକାରରେ
ଆପଣ ଲିଖିତ ଆକାରରେ ଦଉନ୍।
ଯଦି ଭରସା ନାଇଁ ନ ମୋର୍ ଉପରେ, ଭରସା ତ କରିଥିଲୁ ଆଜ୍ଞା। ଶୁଣୁନ୍, ଗୋଟେ କଥା। ନାଇଁ, ଧୈର୍ଯ୍ୟ ନାଇଁ ଧରଲେ ତ ମୁଇଁ କାଣା କରିପାରମି? ମୁଇଁ ତୁମର ସାଙ୍ଗେ ଲଢ଼େଇ କରବାର୍ ଲାଗି ମୁଇଁ ରେଡ଼ି ଅଛେ। ଆର୍ ଆପଣ ଇଆଡ଼ର କଥା ସିଆଡ଼ର କଥା କହିକି ରାଜନୀତି ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ ନାଇଁ, ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ କହୁଛେ।
ଧାନ ବିକି ଆଇଛୁ।
ହଁ, ଧାନ ବିକବେ ଆପଣ, ହେତର ଏସୁରାନ୍ସ ମୁଇଁ ଦଉଛେ ଆପଣଙ୍କୁ। ହେଲା?
ନା, ନା, ସବୁ ଧାନ ଆପଣଙ୍କର ଘରେ ପକାମୁ। ଆପଣଙ୍କର ଘରେ ପକାମୁ ସବୁ ଧାନ। ଆପଣ ନାଇଁ ବିକିଲା। ଧାନ ଯଦି ନାଇଁ ବିକିବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।